24 ଜାନୁଆରୀ 22 ତାରିଖରେ ଜିଏସଟି ଡିପାର୍ଟମେଣ୍ଟ ଗୋଟେ ଆଡଭାଇଜରୀ ନମ୍ବର 623ରେ ଇସ୍ୟୁ କରିଅଛି ଯେ ଇମିଡିଏଟ୍ ବ୍ୟାଙ୍କ ଡିଟେଲ୍ସକୁ ଅପଡେଟ୍ କରିବାକୁ ପଡ଼ିବ ଜିଏସଟି ପୋର୍ଟାଲରେ। ଯଦି କରା ନଯାଏ, ତାହେଲେ ହିଁ ଜିଏସଟି ରେଜିଷ୍ଟ୍ରେସନ କ୍ୟାନସଲ ହୋଇଯିବ। ସେ ବାବଦରେ ଆମେମାନେ ଆଲୋଚନା କରିବା ଯେ as per Rule 10A of the CGST Act 2017, ଯାହା ଦର୍ଶାଏ ଯେ ଆଗରୁ ଥିଲା, ଯେତେବେଳେ ରେଜିଷ୍ଟ୍ରେସନ ଜିଏସଟିରେ ହୁଏ, ତାର 45 ଡେଜ୍ ଭିତରେ ହିଁ ବ୍ୟାଙ୍କ ଡିଟେଲ୍ସକୁ ଅପଡେଟ୍ କରିବାକୁ ପଡ଼ିଥାଏ, ସବମିଶନ କରିବାକୁ ପଡ଼ିଥାଏ, ଫର୍ନିଶ କରାଯାଏ ଯେତେବେଳେ ରେଜିଷ୍ଟ୍ରେସନର 45 ଡେଜ୍ ଭିତରେ। କିନ୍ତୁ ଆମେଣ୍ଡମେଣ୍ଟ ହେଇଥିଲା 2023 ଅଗଷ୍ଟ 4 ତାରିଖରେ ନୋଟିଫିକେସନ ନମ୍ବର 38ରେ 45।